ଯାଇଛି, ସବୁଥର ହାରିଛି, ଏଇଠି ଫାର୍ଷ୍ଟ ଟାଇମ୍ ଚାମ୍ପିୟନ ହେଇଛି, ତ ଭଲ ଲାଗୁଛି। ମାନେ ଇଏ ଲାଗୁଛି ଯେ ସମସ୍ତଙ୍କ ମାନେ ଲାଗି ଲାଗି ଇଏ କରିବା କଥା, ମାନେ ଦେଖିବା କଥା, ପ୍ରାକ୍ଟିସ୍ କରିବା କଥା, ତ ନିଜର ଇଣ୍ଟରେଷ୍ଟରେ ପ୍ରାକ୍ଟିସ୍ କରିବା କଥା।
କେତେ ଘଣ୍ଟା ଦିନକୁ ପ୍ରାକ୍ଟିସ କର ବ୍ୟାଡମିଣ୍ଟନରେ?
ଇଣ୍ଟରେଷ୍ଟ ଆମେ ଦିନକୁ 6 ଘଣ୍ଟା ପ୍ରାକ୍ଟିସ୍ କରୁ, ଦିନକୁ 6ରୁ 8 ଘଣ୍ଟା ଡେଲି।
ଅଣ୍ଡର 19 ଖେଳଟା ହେଲା, ଏଇଟା ଷ୍ଟେଟ୍ ଲେଭେଲ୍ ଚାମ୍ପିଅନସିପ୍ଟା ହେଲା ଭବାନୀପାଟଣା କଳାହାଣ୍ଡିରେ। 3 ଦିନର ଟୁର୍ଣ୍ଣାମେଣ୍ଟ ଥିଲା, 27, 28, 29। ଆଉ 3 ଦିନ ବଢ଼ିଆ ଖେଳିଲେ। ଆଜି ଫାଇନାଲ୍ସ ଡେଟା ଥିଲା, 29କୁ ଆଜି ଫାଇନାଲ୍ସ ଥିଲା। ଆଉ ମୁଁ ତିନିଟା ଇଭେଣ୍ଟରେ ଫାଇନାଲ୍ ଚଢ଼ିଥିଲି, ଆଉ ଗୋଟେ ସିଲଭର ଆସିଲା ଆଉ ଦୁଇଟା ଗୋଲ୍ଡ ଆସିଛି।
ଆଜି ଖେଳ ବିଷୟରେ ଟିକେ ଜ୍ୱର ଥିଲା, ସେଥିପାଇଁ ଠିକ୍ ଖେଳି ପାରିଲିନି। ଆଉ ନେକ୍ସଟ ଟାଇମ୍ ଭଲ ପରଫର୍ମାନ୍ସ ଦେବି ୟାଠୁ।
ଭବିଷ୍ୟତରେ ତ ଏମ୍ ଅଛି ବାହାରକୁ ଯାଇକି ଇଣ୍ଟରନ୍ୟାସନାଲ୍ ପ୍ଲେୟର ହେବାର, ଅଲମ୍ପିକରେ ଗୋଲ୍ଡ ଆଣିବାର। ସେଇଟା ପାଇଁ ଆମେ ପୁରା ଚେଷ୍ଟା କରୁଛୁ, ପୁରା ଟ୍ରେନିଂ କରୁଛୁ। ମୁଁ ବାହାରେ ରହିକି ଟ୍ରେନିଂ କରୁଛି, ମାନେ ବହୁତ ହାର୍ଡ ମେହନତ କରୁଛୁ ଆଉ ଚାଲିଛି ଟ୍ରେନିଂ ଭଲ, ଆଉ ପୋଜିସନ୍ସ ବି ଆସିଛି ଧୀରେ ଧୀରେ, ତ ଆଉ ମାନେ ମୋଟିଭେସନ୍ ଆସିଛି ଆଗକୁ ଖେଳିବା ପାଇଁ।
ବହୁତ ବଢ଼ିଆ ଖେଳିଛି ଆମ କଳାହାଣ୍ଡି ପିଲା। ଆଉ ଆଗାମୀ ଦିନରେ ବି ପିଲାମାନେ ବହୁତ ଇମ୍ପ୍ରୁଭ୍ ହେଇଛି। ମାସେ ଖଣ୍ଡେ ହେଇଛି ଟ୍ରେନିଂ ଆରମ୍ଭ କରିକରି। ଆମ DSO sir, ଆମର କଳାହାଣ୍ଡି ବ୍ୟାଡମିଣ୍ଟନ ଆସୋସିଏସନ୍ ମୋତେ ଦାୟିତ୍ୱ ଦେବାରୁ, ପିଲାମାନଙ୍କୁ ଶିକ୍ଷଣ ଦେବା ପାଇଁ ମୋତେ ଦାୟିତ୍ୱ ଦେବାରୁ ପିଲାମାନେ ବହୁତ ଇମ୍ପ୍ରୁଭ୍ କରିଛନ୍ତି। ମାସେ ଖଣ୍ଡେ ହେଇଛି। ଆଗାମୀ ଦିନରେ ଆମେ ବି ଭଲ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟରେ ପରଫର୍ମାନ୍ସ ବଢ଼ିଆ କରିବୁ ବୋଲିକିରି ଷ୍ଟେଟ୍ରେ ଆମେ ବି ଆଶା କରୁଛୁ।
ସାର୍, ଓଡ଼ିଶା ସରକାରରୁ କିଛି ପ୍ରୋତ୍ସାହନ ମିଳୁଛି କି? ଏ ପିଲାମାନଙ୍କୁ ଟ୍ରେନିଂ ଫ୍ରେନିଂ, କୋଚିଂ ଫୋଚିଂ ପାଇଁ କିଛି ମିଳୁଛି କି? ପ୍ରୋତ୍ସାହନ ମିଳୁଛି କି?
ସେଇଟା ତ ସାର୍ ଆସୋସିଏସନ୍ ସବୁ କରୁଛନ୍ତି ସାର୍। ମୋତେ ଓଡ଼ିଶା ସରକାରରୁ ମୁଁ କୋଚ୍ ଅଛି ସାର୍, ଗଭର୍ଣ୍ଣମେଣ୍ଟରୁ କୋଚ୍। ପିଲାମାନଙ୍କର ଭବିଷ୍ୟତ ପାଇଁ ମୋର ତ ପିଲାମାନେ ଆକ୍ଚୁଆଲି 14ଟା ବାହାର କରିବାର ଅଛି ଆଜ୍ଞା। 14ଟା ବାହାର କରିକିରି ଆକୁ ଖେଲେଇକିରି, ଷ୍ଟେଟ୍ ଖେଲେଇକିରି ନ୍ୟାସନାଲ୍ ଖେଳିବା ପାଇଁ ମୋର ବହୁତ ପରିଶ୍ରମ କରିବା ପାଇଁ ଚେଷ୍ଟା କରୁଛି। ଭବିଷ୍ୟତରେ ଆମ ପିଲାମାନେ ଆଗକେ ବଢ଼ିବେ ବୋଲିକିରି ମୋର ଚିନ୍ତା ଲାଗିଛି। ଆମର ତ ପ୍ରୟାସ ଚାଲିଛି, ଦେଖିବା କ'ଣ ହେଉଛି ଆଜ୍ଞା।
ଭବାନୀପାଟଣାରେ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅନୁଷ୍ଠିତ ହେଇଛି ଇଣ୍ଡୋର ଷ୍ଟାଡ଼ିୟମରେ। ବହୁତ ଖୁସି ଲାଗୁଛି, କାହିଁକିନା 20 ବର୍ଷ ପରେ ପ୍ରଥମ କରି ଏଇଟା କଳାହାଣ୍ଡିରେ ଅନୁଷ୍ଠିତ ହେଉଛି। ସେଥିପାଇଁ ଆମକୁ ଗର୍ବିତ ଲାଗୁଛି ଯେ ଆମର କଳାହାଣ୍ଡିକୁ ଗୋଟେ ସୁଯୋଗ ଦିଆହେଲା। ଏଣ୍ଟାୟାର ମାନେ ଓଡ଼ିଶାର ଯେତେ ବି ଆମର ବ୍ୟାଡମିଣ୍ଟନ ଅଣ୍ଡର 18ରେ ଅଛନ୍ତି, ସେମାନେ ଆସିକରି ଏଠି ଖେଳିଲେ ଏବଂ ତାଙ୍କର ଦକ୍ଷତା ଦେଖେଇଲେ। ଏଇଟା ତାଙ୍କର ନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ତାଙ୍କୁ ନେଇଯିବ। ମା ମାଣିକେଶ୍ୱରୀଙ୍କୁ ମୁଁ ପ୍ରାର୍ଥନା କରୁଛି, ଯେଉଁମାନେ ବି ଆଜି ଆସିକରି ତାଙ୍କର ଖେଳ ପ୍ରଦର୍ଶନ କଲେ କଳାହାଣ୍ଡି ଆମର ଇଣ୍ଡୋର ଷ୍ଟାଡ଼ିୟମରେ, ନିହାତି ଭାବରେ ମା ଆଶୀର୍ବାଦ କରନ୍ତୁ, ତାଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ କ୍ରୀଡ଼ାରେ ତାଙ୍କର ଆଗକୁ ଯାଆନ୍ତୁ ଏବଂ ଓଡ଼ିଶାର ନାଁ ରଖନ୍ତୁ ସାରା ଭାରତରେ।
ଏଇଟା ଆଜି ଯେଉଁ କଳାହାଣ୍ଡି ବ୍ୟାଡମିଣ୍ଟନ ଆସୋସିଏସନ୍ ଏଇଠି ଭବାନୀପାଟଣାରେ ଇଭେଣ୍ଟଟା କଲା, ଅଣ୍ଡର 19 ଷ୍ଟେଟ୍ ରାଙ୍କିଙ୍ଗ, ବୋଧେ ଏଇଟା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଫାଷ୍ଟ ଷ୍ଟେଟ୍ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ କି ଷ୍ଟେଟ୍ ଇଭେଣ୍ଟ ହେଲା, ଯେଉଁଟା OSB ଅଣ୍ଡରରେ ହେଲା। ଆଉ ବହୁତ ବଢ଼ିଆ କି ହେଲା, ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ଏଇଟା ଆୟୋଜନ ହେଇଛି। ଆଉ ମୁଁ ଭାବୁଛି ଫ୍ୟୁଚରରେ ବି ଏମିତି କଳାହାଣ୍ଡିରେ ଇଭେଣ୍ଟସ୍ ହେବ। ଏବେ ତ ଆପଣମାନେ ଜାଣୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଯେଉଁ ହିସାବରେ ଇନଡୋର୍ ଆଉ ପରୀକ୍ଷା, ମାନେ କୋଚିଂ ଆଉ ଏସବୁରେ ଯେଉଁ ଧ୍ୟାନଟା ଦେଉଛି, ନିଶ୍ଚିତ ଭାବରେ ନେକ୍ସଟ ବର୍ଷେ 2 ବର୍ଷରେ ବହୁତ କିଛି ମାନେ ଓଡ଼ିଶାରେ ଚେଞ୍ଜେସ୍ ହେବାକୁ ଯାଉଛି। ଆପଣ ନଭେମ୍ବର 21ରୁ 24 ତାରିଖ ଗୋଟେ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ହେଉଛି ବଲାଙ୍ଗୀରରେ ଅଣ୍ଡର 13ର, ତ ସେଇଠି ବି ଆମ ପିଲା ଖେଳୁଛନ୍ତି। ଆଉ ସେଇ ଲେଭେଲର ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ବି ଆମେ ଏଇ ୱେଷ୍ଟର୍ଣ୍ଣ ବେଲ୍ଟ ଆଉ ଏଇ ସାଇଡ଼୍ରେ କରୁଛୁ। ତ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ଗୋଟେ ଇମ୍ପ୍ରୁଭମେଣ୍ଟ ଆଉ ଗୋଟେ ଆଗକୁ ଯିବା ଗୋଟେ ମାନେ ସୂଚନା। Thank you. Odisha ବ୍ୟାଡମିଣ୍ଟନ ଆସୋସିଏସନ୍ ଆଜି ପୁରା ଇଣ୍ଡିଆରେ ସବୁଥିରୁ ବେଶୀ ଟୁର୍ଣ୍ଣାମେଣ୍ଟ କରୁଛି। ଆମେ ବର୍ଷକୁ 27ଟା ଆମର ନିଜର ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ କରୁ, ତା ସାଙ୍ଗରେ ମିନିମମ୍ 2ଟା ନ୍ୟାସନାଲ୍ ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ କରୁ। ଏଇଟା କେଉଁ ବି ରାଜ୍ୟ ଏତେ ଟୁର୍ଣ୍ଣାମେଣ୍ଟ କରୁନି। ଆଉ ଆମର ଯେଉଁ ଡେଭଲପମେଣ୍ଟଟା ହେଉଛି, ସେଇଟା ଗ୍ରାସରୁଟ୍ ଲେଭେଲରୁ ଆମେ କରୁଛୁ, ଯେଉଁଟାକି ପ୍ରତି ଡିଷ୍ଟ୍ରିକ୍ଟ ଆଉ ପ୍ରତି ଜୁନାଗଡ଼ ଭଳିଆ ବ୍ଲକ ଲେଭେଲରୁ ବି ଆମେ ସେ ଜିନିଷଟାକୁ ଆଗକୁ ଉଠାଉଛୁ। ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଜୁନାଗଡ଼ରେ, ମାନେ ଜୁନାଗଡ଼ରେ ଅଛି ଆପଣ ଡିଷ୍ଟ୍ରିକ୍ଟ, ସେଥିପାଇଁ ମୁଁ ଜୁନାଗଡ଼ ବିଷୟରେ କହିଲି। ସେମିତିଆ ବହୁତ ଆଉ ଡିଷ୍ଟ୍ରିକ୍ଟ ଅଛନ୍ତି। ଆମେ ଏଇଟାକୁ ଭାବୁଛୁ କି ଯେତେ ବେଶୀ ଗ୍ରାସରୁଟ୍କୁ ଲେଭେଲକୁ ନେବୁ, ସେତେ ଭଲ। ଆପଣ ଜାଣୁଥିବେ ଯେ ଭୁବନେଶ୍ୱରରେ ଗୋପୀଚାନ୍ଦ ଏକାଡେମୀ ଖୋଲିବାକୁ ଯାଉଛି ନେକ୍ସଟ ଇୟର୍।
ସେଇଟା ଆସିଲା ପରେ ଆମେ ଭାବୁଛୁ ଏଇ ଡେଭଲପମେଣ୍ଟ ପ୍ରୋସେସଟା ଆଉ ଟିକେ ବେଟର୍ ଆଉ ଟିକେ ଭଲ ହିସାବରେ ହେବ। ଆଉ ଆଜି ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ୍ ସବୁଥିରୁ ବେଷ୍ଟ ରେଫ୍ରି ଇଣ୍ଡିଆରେ ପ୍ରଡ୍ୟୁସ୍ କରୁଛି, ଯେଉଁଥିପାଇଁ କି ଆମକୁ ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆ ବି ବହୁତ ମାନେ ଆମକୁ ଆପ୍ରିସିଏଟ୍ କରେ। ତ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ଗୋଟେ ଭଲ ମାନେ ଡେଭଲପମେଣ୍ଟ ଲାଇନରେ ଯାଉଛୁ।